ମାର୍କେଟରେ କରୋନା ଆତଙ୍କ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭାରତୀୟ ଷ୍ଟକ୍ ମାର୍କେଟରେ ବଡ଼ ବିପର୍ଯ୍ୟୟ ଆଜି ଦେଖିବାକୁ ମିଳିଛି। ସେୟାର ବଜାରରେ ମାନ୍ଦାବସ୍ଥା ଜାରି ରହିଛି। କାରବାର ଆରମ୍ଭରୁ ହିଁ ସେୟାର ମାର୍କେଟ ହ୍ରାସ ପାଇବାରେ ଲାଗିଥିଲା। ବିଏସ୍ଇ ସେନ୍ସେକ୍ସରେ ସେୟାର ବଜାର ପାଖାପାଖି ସୂଚକାଙ୍କ ପାଖାପାଖି 1650 ପଏଣ୍ଟ ହ୍ରାସ ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ସେଭଳି ଭାବରେ ହ୍ରାସ ପରିଲକ୍ଷିତ କରିଛି। ବିଶ୍ୱରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଆତଙ୍କ ଖେଳିଯାଇଛି ଏବଂ କୁହାଯାଉଛି ୟାର ପ୍ରଭାବ ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଏଭଳି ମତ ବିଶେଷଜ୍ଞମାନେ ମଧ୍ୟ ଦେଲେଣି। ଏଣେ ଯଦି ଭାରତୀୟ ବଜାର କଥା ଦେଖିବା, ଅଟୋ, ବ୍ୟାଙ୍କ, ଶକ୍ତି କ୍ଷେତ୍ର ସର୍ବାଧିକ ପ୍ରଭାବିତ ହୋଇଛି। କିନ୍ତୁ ମାର୍କେଟ ଡାଉନ୍ ଥିବା ସତ୍ତ୍ୱେ ଫାର୍ମା ଏବଂ ହେଲ୍ଥ କେୟାର ଇଣ୍ଡେକ୍ସ କିନ୍ତୁ ବୃଦ୍ଧି ପାଇଛି। ତେଣୁ ମାର୍କେଟ ଉପରେ ସିଧାସଳଖ କରୋନାର କରାରା ମାତ ପଡ଼ିଛି କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ କ୍ରାସ୍ କାହିଁକି କରିଛି?
ଦେଖନ୍ତୁ, ଆଜି ଯୋଉ ମାର୍କେଟ କ୍ରାସ୍ କରିଛି ଯେ ସାଉଥ ଆଫ୍ରିକାର ଯୋଉ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଯୋଉଟା କି ଆଇଡେଣ୍ଟିଫାଇ ହେଇଛି, ତାର ପ୍ରଭାବରେ ୟୁରୋପ ମାର୍କେଟ ଉପରେ ପ୍ରଥମ ପଡିଲା। କିନ୍ତୁ ୟୁରୋପ ମାର୍କେଟ ଉପରେ ଯେତେବେଳେ ପ୍ରଥମ ପଡିଲା ଯେ ଆପଣ ଦେଖିଥିବେ ଯେ ଜର୍ମାନୀ ବି ବର୍ତ୍ତମାନ ଲକଡାଉନ ଘୋଷଣା କରିଲାଣି। ତାପରେ ଅଦର କଣ୍ଟ୍ରି ବି ସେମାନେ ଲକଡାଉନ କଥା ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଇଏ ଗୋଟେ ଫିଅର ଗୋଟେ ଆସିଯାଇଛି ଆଜି ଯେ ଯଦି ୟୁରୋପ କଣ୍ଟ୍ରିଜରେ ଯଦି ଏଭଳିଆ ସ୍ଥିତି ଉପୁଜିଲାଣି, ଦେନ୍ ଏସିଆନ କଣ୍ଟ୍ରିଜ ବି ଆସ୍ତେ ଆସ୍ତେ ସେମାନେ ଯଦି ଭ୍ୟାରିଏଣ୍ଟ ଯଦି ଏଠି ପହଞ୍ଚିଲା, ଦେନ୍ ଆପଣ ଏସିଆନ କଣ୍ଟ୍ରିଜ ବି ସେଭଳିଆ ସ୍ଥିତି ଉପୁଜିପାରେ। ତେଣୁ ଆପଣ ଯାହା ଦେଖିଥିବେ, ଚାଇନାରୁ ଆସିକି ବର୍ତ୍ତମାନ ଇଣ୍ଡିଆକୁ ଯେମିତି କାୟା ବିସ୍ତାର କଲା କରୋନା, ସେଇ ଯୋଉ ଭୟ ବା ଫିଅର ଯୋଉଟା ରହିଯାଇଥିଲା, ସେଇଟା ବର୍ତ୍ତମାନ ଆଜିର ମାର୍କେଟରେ ତାର ଇଣ୍ଡିକେଟ କରିଛି। କାରଣ ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟ ହଉଛି ଗୋଟେ ଇଣ୍ଡିକେଟର, ଫରୱାର୍ଡ ଲୁକିଂ ଇଣ୍ଡିକେଟର। ସେ ହିସାବରେ ପୂର୍ବ ବର୍ଷ ବି ଯୋଉ ହିସାବରେ ଇଣ୍ଡିକେଟ କରିଥିଲା, ବଟ୍ ଡାଉନୱାର୍ଡ ସର୍କିଟ ଲାଗିଥିଲା, କିନ୍ତୁ ତାପରେ ମାର୍କେଟ ତାପରେ ପୁଣି ରିକଭର କରିଗଲା। ତେଣୁ ଆଜି ଯୋଉ ବର୍ତ୍ତମାନ ମାର୍କେଟ ଯୋଉ କ୍ରାସ୍ କରିଛି, 2 ଦିନ ପୂର୍ବରୁ ଯୋଉ କ୍ରାସ୍ କରିଥିଲା, ସେଇ ଯୋଉ ଆପଣଙ୍କର ଫିଅର ଥିଲା ଯେ କୋଭିଡ ଆସ୍ତେ ବଢିବ କି, କିନ୍ତୁ ଆଜି ଯୋଉଟା ଆସିଗଲା ଯେ କୋଭିଡ ସିଚୁଏସନ ଯୋଉଟା ରହିଛି, ସେ ଗୋଟେ ଚିନ୍ତାଜନକ ସ୍ଥିତିକୁ ପଳେଇ ଆସୁଛି ଏବଂ ମାର୍କେଟକୁ ବି ଦରକାର ଥିଲା କିଛି କରେକ୍ସନ। ତେଣୁ ସେ ହିସାବରେ କରେକ୍ସନ ଆଜି ଗୋଟେ ବହୁତ ଭଲ କରେକ୍ସନ ବି ନେଇଯାଇଛି। ପାଖାପାଖି 1750 ପଏଣ୍ଟ ପର୍ଯ୍ୟନ୍ତ ମାର୍କେଟ ମାଇନସ ଯାଇଥିଲା, ବର୍ତ୍ତମାନ କ୍ଲୋଜିଂ କରିଛି ପାଖାପାଖି 1687 ପଏଣ୍ଟରେ। ତେଣୁ ଏଥିରେ ମେଜର ଦେଖାଯାଉଛି ଯେ ସବୁ ସେକ୍ଟର, ରିଏଲିଟି ସେକ୍ଟର ଯୋଉଟା କି ଆପଣ କୁହାଯାଉଥିଲା ଯେ ରିଏଲିଟି ସେକ୍ଟର ଯୋଉ ଇକୋନୋମି ରିକଭରି ହେଲା ପରେ ରିଏଲିଟି ହାଉସିଂ ସେକ୍ଟରରେ ପ୍ରାୟତଃ ଡିମାଣ୍ଡ ଆସୁଛି, କିନ୍ତୁ ବର୍ତ୍ତମାନ ସେ ଯାହା ଆସୁଛି, ଯଦି ପୁଣି ଲକଡାଉନ ହୁଏ, ଇଣ୍ଡିଆରେ ଯଦି ପୁଣି ଲକଡାଉନ ହୁଏ, ଦେନ୍ ଏଭଳିଆ ସ୍ଥିତି ପୁଣି ଆସିଯିବ, ପୁଣି ଆଉ ଥରେ ସ୍ଲୋ ଡାଉନ ଆଡକୁ ପଳେଇବା ଇକୋନୋମି।
ସେଇ ଡରଟି ଲୋକଙ୍କୁ ପ୍ରଭାବିତ କରିଛି, ମାର୍କେଟକୁ ବି ପ୍ରଭାବିତ କରିଛି।
ହଁ, ସେଇ ଡର ହିଁ ମାର୍କେଟକୁ ପ୍ରଭାବିତ କରିଛି। ତେଣୁ ସେଥିପାଇଁ ଆପଣଙ୍କର ସେନ୍ସେକ୍ସ ଆଉ ନିଫ୍ଟି ବହୁତ ବହୁତ ବଡ ଫଲ୍ କରିଥିଲା। 1750 ପଏଣ୍ଟ, ଏପଟେ ନିଫ୍ଟି ପାଖାପାଖି 500 ପଏଣ୍ଟ ପର୍ଯ୍ୟନ୍ତ ମାଇନସ ବି ଯାଇଥିଲା। ତେଣୁ ଏଥିରେ ତେଣୁ ସେଇ ଇଣ୍ଡିକେସନ ଯୋଉଟା କି ପୂର୍ବ ବର୍ଷ ଯାହା ଇଣ୍ଡିକେଟ କରିଥିଲା, ଆକ୍ଚୁଆଲି ସେମ୍ ରିପିଟ କରିଛି। କାରଣ ଫାର୍ମା ସେକ୍ଟର ହିଁ ଏଥିରେ ଆପଣଙ୍କର ପଜିଟିଭ ଯାଇଥିବା, ସେଥିରେ ଡିମାଣ୍ଡ ଆସିଛି, ସେ ଷ୍ଟକ୍ ଗୁଡା ସବୁ ବଢିଛି। ଆପଣଙ୍କର ସିପ୍ଲା
ମାନେ ଗୋଟେ ଏକ୍ସପେକ୍ଟେସନ ଯେଉଁଭଳି ଯେଉଁ କଥାଟି ଆମେ ଆଲୋଚନା କରୁଛେ ଯେ କରୋନାର ସିଧାସଳଖ ପ୍ରଭାବ ମାର୍କେଟ ଉପରେ ପଡ଼ିଛି, ଅର୍ଥାତ୍ ଲୋକେ ଅନ୍ୟ ବିଷୟବସ୍ତୁ ଉପରେ ଆଶଙ୍କାରେ ରହୁଛନ୍ତି, କିନ୍ତୁ ଫାର୍ମା ସେକ୍ଟର ବଢ଼ିବ, ସେ କଥାଟି ସେମାନଙ୍କର ଆଶାରେ ପରିବର୍ତ୍ତିତ ହେଇଛି।
ହଁ, କାରଣ ଯଦି ଆପଣଙ୍କର ଯଦି ପୁଣି ଇଏ ଗୋଟେ ନୂଆ ମ୍ୟୁଟାଣ୍ଟ ଆସୁଛି ପୁଣି ଫାର୍ମାସ୍ୟୁଟିକାଲ ସେକ୍ଟରରେ, କାରଣ ସେମାନେ ଯାହା ବି ହେଲେ ପୁଣି ମେଡିସିନ ଏସବୁ ଗୁଡା ବେଶୀ ଖର୍ଚ୍ଚ ହବ, ହସ୍ପିଟାଲ ବି ଲୋକମାନେ ଖର୍ଚ୍ଚ କରିବେ। ତେଣୁ ସେଥିରେ ଫାର୍ମାସ୍ୟୁଟିକାଲ କମ୍ପାନୀ ବା ହସ୍ପିଟାଲ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଲାଭବାନ ହବ, ସେମାନଙ୍କ ପାଇଁ ବଡ ବିଜନେସ ବି ହବ। କିନ୍ତୁ ଅଦର ସେକ୍ଟର ଯଦି ଲକଡାଉନ ଏସବୁ ସ୍ଥିତି ଉପୁଜୁଛି, ଆପଣଙ୍କର ମୋଟର, ଆପଣଙ୍କର ମେଟାଲ କୁହନ୍ତୁ, ଆପଣଙ୍କର ଅଟୋମୋବାଇଲ ସେକ୍ଟର କୁହନ୍ତୁ ବା ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, ଏସବୁ ଉପରେ ବହୁତ ବଡ ପ୍ରଭାବ ପଡିଛି। କିନ୍ତୁ
ୟାର ପ୍ରଭାବ ଆପଣ କ'ଣ ଭାବୁଛନ୍ତି, କେତେ ଦିନ ରହିପାରେ, କିଭଳି ଭାବେ ରହିପାରେ? ମାର୍କେଟ ପୁଣି ରିଭାଇଭ କରିବ ନା ଏଇ ସ୍ଥିତି ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ, ବର୍ତ୍ତମାନ ମାର୍କେଟ ଗୋଟେ ଅପରଚୁନିଟି ବି କ୍ରିଏଟ କରୁଛି। କାରଣ ପୂର୍ବ ବର୍ଷ ବି ଯୋଉ ସାରେ ଯୋଉମାନେ ସବୁ ମିସ୍ କରିଥିଲେ ଅପରଚୁନିଟି, ସେଥିରେ ନିବେଶ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଟାଇମରେ ଏଇ ଯୋଉ ସ୍ଥିତି ଉପୁଜିଛି, ଏ ଗୋଟେ ଅପରଚୁନିଟି ଦବ ପୁଣି ନିବେଶ କରିବା ପାଇଁ ନିବେଶକ ମାନଙ୍କୁ। ତେଣୁ ସେ ହିସାବରେ ଆମେ ଯଦି ଦେଖିବା, ଇଏ ଗୋଟେ ପୁଣି ମାର୍କେଟ ପୁଣି ରିଭାଇଭ କରେ, କାରଣ
କୋଉ ସେକ୍ଟର ଗୁଡ଼ିକ ବେଶୀ ପ୍ରାୟୋରିଟାଇଜ କରାଯାଇପାରେ?
ହଁ, ଇକୋନୋମି ଆମର ହଉଛି କନଜମ୍ପସନ ଡ୍ରିଭେନ ଇକୋନୋମି। କିନ୍ତୁ ଏତେ ବଡ ପପୁଲେସନକୁ ନେଇକି, ଏତେ ବଡ ଜିଓଗ୍ରାଫିକାଲ ଏରିଆକୁ ନେଇକି ଆମେ ଯେତେବେଳେ ବଞ୍ଚିଛେ, ଆମର India economy definitely it will grow. ଏବଂ ତା ସହିତ ଯେହେତୁ ଟେକ୍ନୋଲୋଜି ବର୍ତ୍ତମାନ ସବୁଗୁଡା ଗୋଟେ ଫାଷ୍ଟ ଗୋଟେ ପେସରେ ଚାଲୁଛି, ତ ଏ ମାର୍କେଟ ପୁଣି ରିଭାଇଭ କରିବ, ରିକଭର କରିବ। କିନ୍ତୁ ଅପରଚୁନିଟି ମିଳୁଛି ଯେ 10-20% କରିକି ନିବେଶକ ମାନେ ଏ ଯୋଉ ଅପରଚୁନିଟି ମିଳେ, ସେଥିରେ ନିବେଶ କରିପାରିବେ। କିନ୍ତୁ ସେମାନେ ବିନା ଷ୍ଟପ୍ ଲସ୍ ରେ ଟ୍ରେଡିଂ କରନ୍ତୁ ନାହିଁ, କାରଣ ଏ ଯୋଉ ଫଲିଂ ନାଇଫ ରେ ଟ୍ରେଡିଂ ରେ ଯଦି ଟ୍ରେଡିଂ ମାନେ ଯୋଉ କି ସର୍ଟ ଟର୍ମ ପାଇଁ, ମାନେ ଆଜି କିଣିକି ଆଜି ବିକିଦେବେ, ଆଜି କିଣିକି କାଲି ବିକିଦେବେ, ଏଭଳିଆ ସ୍ଥିତି ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ବିନା ଷ୍ଟପ୍ ଲସ୍ ରେ ନିବେଶ କରନ୍ତୁନି, ଅଦରୱାଇଜ ତାଙ୍କର ବହୁତ ମାତ୍ରାରେ ଲସ୍ ହେଇପାରେ। କିନ୍ତୁ ନିବେଶକ ମାନେ ଯୋଉମାନେ ନିବେଶ କରୁଛନ୍ତି, ସେମାନେ ଯଦି ଲଙ୍ଗ ଟର୍ମ ଫଣ୍ଡାମେଣ୍ଟାଲ ଷ୍ଟକ୍, ଯୋଉଟା ଭଲ କମ୍ପାନୀ ଅଛି, ମ୍ୟାନେଜମେଣ୍ଟ ଭଲ ଅଛି ବା ବିଜନେସ ପ୍ରସ୍ପେକ୍ଟ ଆଗକୁ ବି ଭଲ ଅଛି, ଇଏ କୋଭିଡ ଇଏ ସର୍ଟ ଟର୍ମ ପାଇଁ ରହିବ, ତ ତାପରେ ପୁଣି ମାର୍କେଟ ଭଲ କରିବା, କମ୍ପାନୀ ଭଲ କରେ, ସେଭଳିଆ କମ୍ପାନୀ ନିବେଶ କଲେ ସେମାନେ ବହୁତ ଭଲ ଲାଭବାନ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ଆମ ସହିତ ରହିଥିବାରୁ। ଯାହାର ପ୍ରଭାବ ଆମେ ଦେଖୁଛେ ଯେ କରୋନା ଯେଉଁଭଳି ଭାବରେ ପ୍ରଭାବ ପକାଇଥିଲା ଷ୍ଟକ୍ ମାର୍କେଟ ଉପରେ, ପୁଣି ଥରେ ସେଭଳି ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଲୋଚନା ବି କରାଯାଉଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏହାର ପ୍ରଭାବ ସିଧାସଳଖ ଷ୍ଟକ୍ ମାର୍କେଟ ଉପରେ ରହିଛି, ଯେଉଁଥିପାଇଁ 1650 ପଏଣ୍ଟ ଦିନକରେ ଖସିଛି। ପୂର୍ବରୁ ମଧ୍ୟ ଯେଉଁଠି ପ୍ରଫିଟ୍ ବୁକିଂ କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା, ସେଇଥିପାଇଁ ମାର୍କେଟ ଖସିଥିଲା। କିନ୍ତୁ ଆଜି ସିଧାସଳଖ ଯେଉଁଭଳି ଭାବରେ ଆଉ ଗୋଟିଏ ନୂଆ ଭ୍ୟାରିଆଣ୍ଟ, ଗୋଟିଏ ନୂଆ ଭୂତାଣୁ ସମ୍ପର୍କରେ ଆଲୋଚନା କରାଯାଉଛି, ତାକୁ ନେଇ ଗୋଟେ ଭୟାତୁର ବାତାବରଣ ସୃଷ୍ଟି ହେଇଛି ଏବଂ ତାର ପ୍ରଭାବ ସିଧାସଳଖ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି, ଯେଉଁଥିପାଇଁ ମାର୍କେଟ ଡାଉନ୍ ହୋଇଛି, 1650 ପଏଣ୍ଟ ମାର୍କେଟ ତଳକୁ ଖସିଛି। କିନ୍ତୁ ଇଏ ଗୋଟେ ଅପରଚ୍ୟୁନିଟି ବା ଗୋଟେ ସୁଯୋଗ ସୃଷ୍ଟି କରୁଛି, ଅର୍ଥାତ୍ କରୋନା ପ୍ରଭାବ ପଡ଼ିପାରେ ମାର୍କେଟ ଉପରେ, ମାନେ ଲୋକେ ଭୟଭୀତ ହୋଇପାରନ୍ତି, କିନ୍ତୁ ତାର ସୁଯୋଗଟି ନିବେଶକମାନଙ୍କ ପାଇଁ ଏଠି ସୃଷ୍ଟି ହେଉଛି ଯେ ଇଏ ଏଠି ପୁଣି ଥରେ କିଣିପାରିବେ ଏବଂ ଯେଉଁ ବାଇ ଆକାରରେ ତାକୁ ପରବର୍ତ୍ତୀ ସମୟରେ ଗୋଟେ ଟାର୍ଗେଟ ରଖି ସେମାନେ ଯଦି ନିବେଶ କରୁଛନ୍ତି, ତାହେଲେ ଭବିଷ୍ୟତରେ ସେମାନଙ୍କ ପାଇଁ ଏହା ଲାଭଜନକ ହୋଇପାରେ।